ବିଲରୁ ବହୁତ ପରିଶ୍ରମ କରିକି ଆସିଲଣି, ତମେ ଟିକେ ରୁହ, ମୁଁ ଗୋଡ଼ଟା ଟିକେ ଧୋଇ ଦଉଛି।
ଏ ହେ, ଥାଉ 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 ଥାଉ, ମୁଁ ପୋଖରୀ ଧୋଇ ଆସିବି। ମୁଁ ପୋଛି ଦଉଛି। ଆରେ, ମୁଁ ପୋଛି ଦଉଛି, ପୋଛି ଦଉଛୁ। ଓହୋ, କୁଆଡ଼େ ଗଲ ସୁନ୍ଦରୀ? ଆଣ ଆଣ ଆଣ, ବହୁତ ଭୋକ ଲାଗିଲାଣି। ଓହୋ, ମୋ ସୁନ୍ଦରୀ ପରି କିଏ ହବ? ଓହୋ। ଓହୋ।
ବିଲରୁ ଆସିଲଣି, ନଙ୍ଗଳ କରିକି ପଖାଳ ମୁଠେ ନଦେଲେ ଶାନ୍ତି ପାଇବ କି?
ଥାଉ ଥାଉ ଥାଉ। ଓହୋ, ଥାଉ ଥାଉ, ସେତିକି ଥାଉ। ଓହୋ ସୁନ୍ଦରୀ ଲୋ, ଭାଗ୍ୟରେ ଥିଲେ ନା ତୋ ଭଳିଆ ସ୍ତ୍ରୀ ଗୋଟେ ମିଳେ।
ତମର ସବୁବେଳେ ସେଇ କଥା।
ଏ ସୁନ୍ଦରୀ।
ଆଜ୍ଞା।
ଏବେ ବିଛଣା କରିଦିଅ, ଭାରି ଥକା ଲାଗିଲାନି ମତେ।
ହଉ, ଚାଲ।
ଓହୋ। ଓହୋ, ଏ ବାବା, ନାରାୟଣ ନାରାୟଣ।
ମୁଁ କ'ଣ କୁକୁର?
କୁକୁର ତମ ଠାରୁ ଆହୁରି ଭଲ, ଖାଉଥାଏ ପଡି ରହିଥାଏ। ତମେ ଖାଇଦବ, ଗାଁକୁ ବୁଲତେ ପଳେଇବ।
ସ୍ତ୍ରୀ ହେଇକି ଏଇଭଳିଆ କଥାବାର୍ତ୍ତା କରୁଛ ମୋ ସହିତ? ଗୋଟେ ସ୍ୱାମୀ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି ତମେ ଜାଣିନ?
ଆହା ଲୋ, ମୋ ସ୍ୱାମୀ, ସ୍ୱାମୀ ଦେବତା। ସ୍ୱାମୀ କହିଲେ ଆମ ଅଞ୍ଚଳରେ ଗୋଟିଏ ସୁନ୍ଦରୀର ସ୍ୱାମୀ ଚନ୍ଦ୍ରକାନ୍ତ, ସତେ ଯେମିତି ରାଜାରାଣୀ। ଆଉ ଆମ ଭିତରେ ସତେ ଯେମିତି ସ୍ତ୍ରୀ ନୁହେଁ, ମୁଁ ଅସୁରୁଣୀ। ପେଟେ ଲେଖା ଖାଇଦବ, ସେ ଗାଁକୁ ଚାଲିଯିବ ତାସ ଖେଳିତେ।
ଆଉ ଯାଉନୁ, ଚାଲିଯିବୁ ସେଇ ଚନ୍ଦ୍ରକାନ୍ତ ପାଖକୁ। ଗୋଟେ ତ ରଖିଛି, ଆଉ ତୁ ଯାଇକି 2 ନମ୍ବର ହେଇକି ରହିବୁ। ମୁଁ ଆଉ ଖାଇବିନି, ମୁଁ ଚାଲିଲି ଗାଁକୁ। ନେ ତ।
ଯାଉ ଯାଉ, ସେ ଗାଁରେ ରହିବ। ମୋ ଜୀବନଟାକୁ ତ ସୁଦୁନା ଚୁଇଁ କରିସାରିଲଣି।
ଚୈତନ।
ବାବା।
ବାପା ଚୈତନ।
ବାବା।
ଇରେ, ଖରାର ଭାରି ପରିଶ୍ରମ କରୁଛ ଇରେ ବାପା, କାହା ପାଇଁ?
ବାବା, ଗୋଟିଏ ବୋଲି ସ୍ତ୍ରୀ ମୋର, ସିଏ ମୋତେ ବହୁତ ଭଲ ପାଏ। ଯାହା ବି ବାବା ମୁଁ କରୁଛି, କେବଳ ତାହାରି ପାଇଁ କରୁଛି।
ଆ ହା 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 ହା, ଚୈତନ।
ବାବା।
ତମ ସ୍ତ୍ରୀ କି ତମେ ଏତେ ଭଲ ପାଅ?
ଆଜ୍ଞା।
ବାବା ଚୈତନ୍ୟ, ଧନ୍ୟ ଧନ୍ୟ ତମ ଜୀବନ।
ବାବା।
ଧନ୍ୟ ଧନ୍ୟ ତୁମ ଜୀବନ।
ଆହା ହା ହା, ଆହା ଚୈତନ୍ୟ।
ବାବା।
ଗରିବ ଘରେ କଳି ଯୁଗରେ ରାଜଭୋଗ, ରାଜଭୋଗ। ଧନ୍ୟ ଧନ୍ୟ ଚୈତନ୍ୟ, ତମେ ଧନ୍ୟ।
ବାବା।
ବାବା ଚୈତନ୍ୟ।
ବାବା।
ତମେ ବାବା ହେଇଯାଉନ।
ମୋ ସ୍ତ୍ରୀ ସେଠି ଚାହିଁକି ବସିଛି, ଶଳା ମତେ ଦଣ୍ଡା ନ ଦେଖିଲେ ରହିପାରିବନି। ଇଏ ବାବାଜୀ କହୁଛି ମତେ ବାବା ହେଇଯା, ଏ ଧନ୍ଦା ଚଲିଛି ଏଠି। ଆଉ ବେ ବାବା ହବା ତ ଦୂରର କଥା, ବାବା ହବା କଥା ଯଦି ମୁଁ ପାଟିରେ ମାଖିନି, ମୋ ସ୍ତ୍ରୀ କାଲିକି ଆତ୍ମହତ୍ୟା କରିଦବ। ବେ ମୋ ରାଜସୁଖ ଉପରେ ବାବାଜୀ ନଜର ପକେଇଲାନି।
ଆରେ ଗୋବିନ୍ଦ।
ଆଜ୍ଞା ବାବା।
ଏଠି କାହାକୁ କଣ ବୁଝେଇବ, ସବୁ ମାୟାରେ ମାୟା।
ଏ ଚଇତା ଭଳିଆ ସବୁ ହତାଶିଆ।
ହରି ବୋଲ, ହରି ବୋଲ, ହରି ଚାଲ, ସେଇ ବଟବୃକ୍ଷ ମୂଳେ ଆଶ୍ରୟ ନେବା।
ହରି ବୋଲ, ହରି। ଚାଲନ୍ତୁ ବାବା।
ଲୁଗା ଶୁଖେଇ ଶୁଖେଇ ମୋ ଜୀବନଟା ଗଲା।
ହଁ ଲୋ ନେତ୍ରୀ, ସୁନ୍ଦରରେ କି ଭାଗ୍ୟ, ସ୍ୱାମୀ ଗୋଟେ ପାଇଛି, ତା ପାଇଁ ଯେମିତି ଜୀବନ ଦେଇଦେବ।
ହେଲେ ଏଠି ଆମେ ଖଟି ଖଟି ମରିଗଲେ ବି ଆମ କଥା ବୁଝିବା ପାଇଁ କେହି ନାହାନ୍ତି।
ହଁ ଲୋ ନେତ୍ରୀ, ଚାଲ ଆମେ ସେଠି ରୋଷେଇ କରିବା, ଏଇଠି ବସିଲେ କଣ ହବ, ଚାଲ।
ଯିବି ଯେ ଘାସ ପୁରା ଭର୍ତ୍ତି ହେଇଯାଇଛି।
ଘାସ ମାରା ପକେଇଦବା। ସଞ୍ଜ ନ ହଉଣୁ ହାଟରୁ ଜଲ୍ଦି ପଳେଇ ଆସିବ।
ହଁ ଲୋ ସୁନ୍ଦରୀ, ମୋ ଗେଲିଟା ପରା, ମୁଁ ତମକୁ ବେଶୀ ସମୟ ନ ଦେଖି କ'ଣ ରହିପାରିବି?
ଆଉ ହାଟରୁ ଆସିଲା ବେଳେ?
ହଁ ଲୋ ସୁନ୍ଦରୀ ଆଉ ଚଇତା ମନ ପରା ଗୋଟିଏ, ମୁଁ ଏତିକି ଜାଣିପାରିବିନି? ଆଉ ହାଟରୁ ଆସିଲା ବେଳେ ତୋ ପାଇଁ ଚିକେନ ପକୋଡ଼ା, ତନ୍ଦୁରୀ ଚିକେନ ହୁରହୁରି,
ଚିକେନ ଲେଗ ପିସ୍ ଗୋଟେ ଆଣିବେ।
ନିଶ୍ଚିତ ଆଣିବି। ମୁଁ ଆସୁଛି।
ହଁ।
ବାଏ।
ଆମେ ହଉଛେ ପୁତ୍ର ସନ୍ତାନ ବାବା।
ବାବା, ଆଜ୍ଞା ବାବା, ବାବା, ମୋର ତିନିଟା ଝିଅ, ମତେ ଗୋଟେ ପୁଅ ଦିଅ।
ଓଁ ହ୍ଲିଂ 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 ସ୍ୱାହା।
ପୁତ୍ର ସନ୍ତାନ ବାବା କି, ପୁତ୍ର ସନ୍ତାନ ବାବା କି, ପୁତ୍ର ସନ୍ତାନ ବାବା କି।
ଆଜ୍ଞା ବାବା, ଆମ ଗାଁ ରାଧୁଆରେ 40 ବର୍ଷ ହେଲାଣି ପୁତ୍ର ସନ୍ତାନ ଗୋଟେ ଏତେ ପର୍ଯ୍ୟନ୍ତ ହଉନାହିଁ।
ହବ, ଆମେ ଜିନିଷ ଦେଲେ 9 ମାସ ଭିତରେ ଛୁଆ ହବ।
ସେ ତ ବାହା ହେଇନି, ଛୁଆ ହବ କାଡୁ ତାର?
ଇଏ ଚୈତନ୍ୟ ନା କିଏ ରେ? ଚୈତନ୍ୟ, ଏ ବାବା ଚୈତନ୍ୟ ରେ, ଚୈତନ୍ୟ ଏ ବାବା, ଶୁଣ ଶୁଣ ଶୁଣ।
ଟିକେ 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 ଟିକେ।
ହରି ବୋଲ, ହରି ବୋଲ, ହରି ବୋଲ। ବାବା ଚୈତନ୍ୟ।
ବାବା।
ଆରେ ଏତେ ଖୁସିରେ ବାପା କୁଆଡେ ଯାଉଥିଲ?
ବାବା, ମୁଁ ଟିକେ ହାଟରୁ ଫେରୁଛି।
ଆରେ ବାବା, ସେ ହାତରେ କଣ?
ପକୋଡ଼ା।
ଚିକେନ ପକୋଡ଼ା?
ଆଜ୍ଞା।
ଏ ହେ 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 ହେ। ସ୍ତ୍ରୀ ପାଇଁ?
ଆଜ୍ଞା ବାବା।
ଆଉ ଏଇଟା କଣ?
Egg roll.
ସ୍ତ୍ରୀ ପାଇଁ? ହଉ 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 ବାବା, ରଖ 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 ରଖ। ଏ ଖରାରେ ଅକ୍ଳାନ୍ତ ପରିଶ୍ରମ କରି ତମେ ସ୍ତ୍ରୀ ପାଇଁ ଏଇ ଏଗ ରୋଲ, ଚିକେନ ପକୋଡ଼ା ଏଇ ସବୁ ନେଇକି ଯାଉଛ?
ଆଜ୍ଞା ଆଜ୍ଞା ବାବା।
ଆହା ହା ହା, ଧନ୍ୟ ଧନ୍ୟ ତମେ ଚୈତନ୍ୟ, ଧନ୍ୟ। ହରେ କୃଷ୍ଣ, ହରି ବୋଲ, ହରି ବୋଲ।
ଆଜ୍ଞା ଆଜ୍ଞା ବାବା।
ଆଚ୍ଛା ଚୈତନ୍ୟ।
ବାବା।
ତମ ସ୍ତ୍ରୀ ତମକୁ ଏତେ ଭଲ ପାଆନ୍ତି?
ବାବା।
ଭବିଷ୍ୟତ ତମର ସୁଖମୟ ହଉ, ତମ ସ୍ତ୍ରୀ ତମକୁ ଏମିତି ଭଲ ପାଉଛନ୍ତି। ଆଚ୍ଛା ବାବା ଚୈତନ୍ୟ।
ବାବା।
ମୋର ଗୋଟେ କଥା ରଖିବ?
କୁହନ୍ତୁ ବାବା।
ତମେ ବାବା ହେଇଯାଉନ। ଉଠ ବାପା, ଉଠ ବାପା ଚୈତନ୍ୟ, ଉଠ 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 ଉଠ। ଧର ଧର ତମ ପକୋଡ଼ା ଧର ବାପା। ଆଚ୍ଛା ବାବା ଚୈତନ୍ୟ।
ବାବା।
ତମେ ବାବା ହବା ଦରକାର ନାହିଁ, କାରଣ ସଂସାର ତମର ବହୁତ ସୁଖମୟ। ହରିବୋଲ, ପ୍ରଭୁ ତମକୁ ସୁଖରେ ରଖନ୍ତି। ହେଲେ ବାବା ଚୈତନ୍ୟ।
ବାବା।
ମୁଁ ତମକୁ ଗୋଟେ ଜିନିଷ ଦେବି, ତୁମେ ଖାଇଦେଇ ତମେ ଖାଲି ତମ ସିଂହ ଦରିଜା ଭିତରେ ଏମିତି ହାତ ଗୋଡ଼କୁ ମେଲେଇ ଟିକେ ଶୋଇପଡ଼ି।
ହଉ, ଆପଣ ଯେତେବେଳେ କହୁଛନ୍ତି ମୁଁ ନିଶ୍ଚିତ ରଖିବି ବାବା।
ହରି ଓମ୍।
ଏଇଟା କ'ଣ ବାବା? ଧର ବାବା। ବାବା ଚୈତନ୍ୟ।
ବାବା।
ଏଇଟା ଅମୃତ ଫଳ।
ଆଜ୍ଞା।
ତମେ ଏଇଟା ରାତିରେ ଖାଇ ଶୋଇପଡ଼ିବ।
ଆଜ୍ଞା।
ତମେ ସଂସାରରେ ସବୁ କିଛି ଜାଣିପାରିବ।
ବାବା।
ହରି ବୋଲ, ହରି ବୋଲ, ହରି ବୋଲ। ଭଗବାନ ତମର ମଙ୍ଗଳ କରନ୍ତୁ। ଯାଅ ଯାଅ ଚୈତନ୍ୟ, ସ୍ତ୍ରୀ ଘରେ ଚାହିଁଥିବେ, ପକୋଡ଼ା ଥଣ୍ଡା ହେଇଯିବ।
ହଉ ବାବା, ଠିକ ଅଛି, ଠିକ ଅଛି।
ହରି ଓମ୍, ହରି ଓମ୍, ହରି ବୋଲ।
ହଁ ବାବା।
ହଁ ହଁ ହଁ।
ପକୋଡ଼ା।
ହଁ।
ଏଗ ରୋଲ।
ବାବା।
ହରି ବୋଲ। ହଁ ହଁ ହଁ।
ବାବା।
ଯାଅ ଯାଅ ବାବା, ଖୁସିରେ ସ୍ତ୍ରୀ କି ଦବ, ଯାଅ, ଖୁସିରେ ସ୍ତ୍ରୀ କି ଦବ।
ହରି
ହରି ଓମ୍, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ।
ହରି ଓମ୍ ତସ୍ୟ।
ବେଳ ବୁଡ଼ିଗଲା, ସନ୍ଧ୍ୟା ହେଲାଣି, ସ୍ୱାମୀ ମୋର ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। କୁଆଡ଼େ ଗଲେ କି ଏତେ ପର୍ଯ୍ୟନ୍ତ? ହାଇ, ଆସିଲେଣି। ମୁଁ ମନେ ପକେଇତେ ପକେଇତେ ଆସିଗଲେଣି। ମୋ ଏଗରୋଲ ଚିକେନ ପକୋଡ଼ା।
ଆରେ ଜଲ୍ଦି ବସ।
ଏତେ କାଇଁ ଧୈର୍ଯ୍ୟ ରହୁଛ?
ଆରେ ଆମର ଯୋଉ ଚୈତା ଭାଇ ମାନେ ଚନ୍ଦ୍ରକାନ୍ତ, ସେ ଆଉ ନାହିଁ ରେ।
କଣ ହେଲା?
ତୁମେ ବସ ଜଲ୍ଦି।
ଏ ଗାଁ ବାଲା, ଏ ସାଇ ବାଲା, ଦୌଡ଼ି ଆସନ୍ତୁ, ମୋ ସ୍ୱାମୀ ଚାଲିଗଲେ।
ସୁନ୍ଦରୀ, କଣ ହେଲା? ଲୋ ସୁନ୍ଦରୀ, ତୋର କଣ ହେଲା? ମୁଁ ସେ ପଦାନ ଘର ବାଡ଼ ଘେରତେ ଯାଇଥିଲି, ତୋ କାନ୍ଦ ଦେଖି ଏଇପଟେ ଦୌଡ଼ିକି ଆସିଲି। ତୋର କଣ ହେଲା ଲୋ ସୁନ୍ଦରୀ?
ଆଲୋ ଏ ସୁନ୍ଦରୀ, ତୁ ଏମିତି କାଇଁ ହଉଛୁ? କଣ ହେଲା? ରାତି ନପାଡୁ ସ୍ୱାମୀ ଚାଲିଗଲେ। ଚୈତନ୍ୟ ଚାଲିଗଲା?
ଚନ୍ଦ୍ର ଚାଲିଗଲା?
ହଁ ରେ ଭାଇ, ଚନ୍ଦ୍ରକାନ୍ତ ଆମର ଚାଲିଗଲେ ରେ ଭାଇ, ଚନ୍ଦ୍ରକାନ୍ତ ଚାଲିଗଲେ।
ଆମ ଗାଁର ଗୋଟିଏ ଅଲଗା ସ୍ୱାମୀ ସେ ଚନ୍ଦ୍ରକାନ୍ତ ଚାଲିଗଲେ। ଭାଉଜ, ଭାଉଜ, ଭାଉଜ!
ଭାଉଜ, ଚନ୍ଦ୍ରକାନ୍ତ କାହିଁକି?
ଏ ଭାଉଜ, ଆମ ଚନ୍ଦ୍ର ଭାଇ କାହିଁକି? ହେ ଭଗବାନ, ଚୈତା ଭାଇ କେତେ ଗଲେନି? ଦେହ ହାତ ପୁରା କାଠ, କିଛି ସିଧା ହଉନି ଗୋଡ଼ ହାତ।
ହାତ ବି ବଙ୍କା ହଉନି ଚୈତା ଭାଇର।
ଲୋକ ଗୋଟେ ଗାଁର ଥିଲା, କେତେ କଷ୍ଟ କରିକି ଘର ତିଆରି କରିଥିଲା। ଆରେ ଏକା ମାଳ ମାଳ ଜମି ଚାଷ କରିଦଉଥିଲା ଭାଇ। ରେ ଅକ୍ଳାନ୍ତ ପରିଶ୍ରମ କରି ଏ ଜମି ଘର ବାଡ଼ି ସବୁ ଅର୍ଜନ କରିଥିଲା, କିଛି ଭୋଗ କରିପାରିଲାନି ଚୈତା ଭାଇ।
ହେ ଲମ୍ବା କେର କବେ ମାପ ତ ପାଉନି, ପୁରା ଷ୍ଟ୍ରେଟ୍।
ଏ ରୁହ। ମୋ ସ୍ୱାମୀ ତ ଚାଲିଗଲେ, ମୋର ଘର ଦୁଆର କିଛି ଦରକାର ନାହିଁ। ମୋ ସ୍ୱାମୀ ବିନା ମୁଁ ଆଉ ବଞ୍ଚି ପାରିବିନି। ମୋ ସ୍ୱାମୀ।
ଭାଙ୍ଗି ଦିଅ ସିଂହ ଦରଜା। ତୁ ସିଂହ ଦରଜା ଭାଙ୍ଗ, ଆମେ କାଠ ମାଠ ଘିନିକି ଆସୁଛେ।
ଭାଙ୍ଗି ଦେ ସିଂହ।
ଭାଙ୍ଗି ଦେ।
ପୋଡ଼ା ମୋ ଘର ଦୁଆର ଭାଙ୍ଗି। ପୋଡ଼ା ମା, ମୋ ସିଂହ ଦୁଆର ଭାଙ୍ଗି ଦଉଛୁ। 1,05,000 ଖର୍ଚ୍ଚ କରିଛି, ସିଏ ତ ମରିଗଲେଣି, ହାତ ଗୋଡ଼ କାଠ ହେଇଗଲାଣି। ତ ଦାଉଲିରେ ପିସ୍ ପିସ୍ କରିକି ପୁରାର ପୁରିକି ନେଇକି ନଈରେ ଫାପୁଡ଼ି ଦଉନ। ମୋ ସିଂହ ଦୁଆରକୁ ଭାଙ୍ଗି ଦଉଛ। ମୁଁ ଆଉ ଗୋଟେ ଘଇତା କରିକି ରହିଯିବି।
ଏ ମା, ଆମ ମନରେ ଏତେ କଥା ଥିଲା।
ତୁ ମତେ ବରଂ ଡେଲି ଡେଲି ଗାଳି ଦିଅ, ମୁଁ ଭଲରେ ଅଛି।
ସେ କୁଟା ବିଡ଼ା ଗାଡ଼ିରେ କାଟିତେ କିଏ କହିଲା? ରଖା, ମୋ ଗାଈ ଖାଇବ। ତତେ ସେ ଚାମ୍ପ କାଟିତେ କିଏ କହିଲା ବାଡ଼ିରୁ? 3 ଦିନ ଜାଳ ହବ ମୋର, ରଖା। ସିଏ ତ ମରିଗଲା, ମୋର ଆଉ ଗୋଟେ ଘଇତା କରିକି ରହିଯିବି। ସ୍ୱାମୀ, ତମ ବିନା ମୁଁ ବଞ୍ଚିପାରିବିନି ସ୍ୱାମୀ। ମୋ ସ୍ୱାମୀ ବଞ୍ଚିଛନ୍ତି। ମୋ ସ୍ୱାମୀ 7 ଜନ୍ମର ସାଥୀ। ମୋ ସ୍ୱାମୀ।
ହରି ବୋଲ, ହରି ବୋଲ, ହରି ବୋଲ।
ବାବା ଚୈତନ୍ୟ।
ବାବା।
ଫଳର ଫଳ ପାଇଲ?
ଆଜ୍ଞା ବାବା।
ଦେଇଥିଲି ଯାହା ଜାଣିପାରିଲଟି?
ଆଜ୍ଞା ବାବା।
ଆରେ ବାବା ଚୈତନ୍ୟ।
ବାବା।
ଇଏ ସବୁ ମୋହମାୟା, ଏଠି କେହି କାହାରି ନୁହେଁ। ଇଏ ସଂସାର ଏକ ମିଛ ମାୟାର ସଂସାର। ବଟବୃକ୍ଷ ମୂଳରେ ବସି ବାବା ଯେତେବେଳେ ଡାକୁଥିଲେ ଚୈତନ୍ୟରେ, ବାବା ମୋତେ ସମୟ ନାହିଁ, ଯେଉଁ ସ୍ତ୍ରୀ ପାଇଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଚିକେନ ପକୋଡ଼ା, ବିରିୟାନୀ, ଗୋଟା କୁକୁଡ଼ା ନେଇ ତୁ ଖାଉଥିଲୁ, ଆଜି ସେଇ ସ୍ତ୍ରୀର ତାର କୂଟଚକ୍ର ବିଷୟରେ ତୁ ଜାଣିପାରିଲୁ ବାବା? ଆରେ ଚୈତା।
ବାବା।
ଇଏ ସବୁ ମୋହମାୟା।
ହଁ ବାବା।
ଯେଉଁମାନେ ବାପ ମାକୁ ଦୂରେଇ ସ୍ତ୍ରୀ ପାଇଁ ଅହରହ ଅକ୍ଳାନ୍ତ ପରିଶ୍ରମ କରି ଯେଉଁମାନେ ସ୍ତ୍ରୀମାନଙ୍କ ପଛରେ ଧାଇଁ ବୁଲୁଛନ୍ତି, ଦେଖ ସେ ସ୍ତ୍ରୀମାନେ ଆଜି କେମିତି।
ଆଜ୍ଞା ବାବା।
ବାବା ଚୈତନ୍ୟ। ବାବା। ଭଗବାନ କହିଛନ୍ତି, ମୋହର ଯାହାକୁ ହୋଇବ ସୁଦୟ, ଜ୍ଞାନ ତା କୁଲରୁ ଉଦୟ। ତେଣୁକରି ବାବା ତମକୁ ଜ୍ଞାନ ଉଦୟ ହେଇଛି, ତମେ ସେଇ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କର।
ହରି ବୋଲ, ହରି ବୋଲ। ବାବା, ମୋର ଏ ମୋହ ମାୟା ଘର ସଂସାର କିଛି ଦରକାର ନାହିଁ ବାବା।
ଆହା।
ମୁଁ ଆପଣଙ୍କ ସହିତ ଆଜିଠୁ ଆପଣଙ୍କର ସେବାଚରଣ କରିବି।
ଆହୁରି ଏକବାର ହରି ବୋଲ,
ହରି ବୋଲ, ହରି ହରି।
ଆହା। ଚୈତନ୍ୟ, କି ତମର ହୃଦୟ, ପ୍ରଭୁଙ୍କର ପ୍ରତି କି ଆଶା, ଆହା।
ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି
ହରି ବୋଲ, ହରି ବୋଲ, ହରି ବୋଲ, ହରି।
ଆରେ ମୋ ଚୈତା ଭାଇ ବାବା ହେଇଗଲା।
ଚୈତନ୍ୟ ବାବା ହେଇଗଲା। ମୋ ସ୍ୱାମୀ ଚାଲିଗଲେ।
କହୁଥିଲୁ ତ ଆଉ ଗୋଟେ ଘଇତା କରି ବଞ୍ଚିବୁ, ଯା ଘଇତା କରିକି ବଞ୍ଚିବୁ ଯା।
ମୋର କାମ ଅଛି, ମୁଁ ଯାଉଛି, ତୁ ଏଠି ମର। ମୋ ସ୍ୱାମୀ ଚାଲିଗଲେ।